ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଚ୍ୟାନେଲକୁ। ଆଜି ଯେଉଁ ରିକ୍ରୁଟମେଣ୍ଟ ବା ଓଡ଼ିଶା ହୋମଗାର୍ଡ଼ର ଯେଉଁ ରିକ୍ରୁଟମେଣ୍ଟ ଅଛି, ମାଲକାନଗିରିର ଯେଉଁ ରିକ୍ରୁଟମେଣ୍ଟ ବାହାରିଛି ହୋମଗାର୍ଡ଼ର ରିକ୍ରୁଟମେଣ୍ଟ, ସେଇ ଜବ୍ ବା ରିକ୍ରୁଟମେଣ୍ଟ ବାବଦରେ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣାଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମା ବି ଭୁଲିବେନି। ଚାଲ, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ ବନ୍ଧୁଗଣ, ମାଲକାନଗିରି ଡିଷ୍ଟ୍ରିକ୍ଟ ହୋମଗାର୍ଡ଼ ରିକ୍ରୁଟମେଣ୍ଟ 2025, ଯେଉଁ ହୋମଗାର୍ଡ଼ ପାଇଁ ବହୁତ ପିଲାମାନେ ଆବେଦନ କରିବା ପାଇଁ ବହୁତ ସମୟ ହେଲାଣି ଅପେକ୍ଷା କରି ଥିଲେ। ବର୍ତ୍ତମାନ ସେଇ ହୋମଗାର୍ଡ଼ର ରିକ୍ରୁଟମେଣ୍ଟ ଆସିଗଲାଣି। ସବୁ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଆସିଯିବ। ବର୍ତ୍ତମାନ ମାଲକାନଗିରିରେ ଆସିଛି। କ'ଣ ରହୁଛି ସବୁ କ୍ରାଇଟେରିଆ, ଚାଲନ୍ତୁ ଜାଣିବା ଡିଟେଲ୍ସ। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ କ'ଣ ରହୁଛି, ଓଡ଼ିଶା home guard, district headquarter Malkangiri. Who can apply? କେଉଁମାନେ ଆବେଦନ କରିପାରିବେ ଏହାକୁ? ମାଲକାନଗିରି ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଆଉ ଫିମେଲ୍ ମାନଙ୍କ ପାଇଁ ଏଇ ଜବ୍ଟି ଆବେଦନ କରିପାରିବେ। ପୋଷ୍ଟ ନେମ୍ ଯେମିତିକି ହୋମଗାର୍ଡ଼। ଜବ୍ ଲୋକେସନ୍ ଆପଣଙ୍କୁ ମାଲକାନଗିରି ଡିଷ୍ଟ୍ରିକ୍ଟ ଭିତରେ ଏଇ ଜବ୍ର ଲୋକେସନ୍ଟି ରହିବ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବାକୁ ଗଲେ ଆପ୍ଲାଏର ଷ୍ଟାର୍ଟ ଡେଟ୍ 15/3/2025 ଠାରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଲାଷ୍ଟ ଡେଟ୍ ଅଛି 6/4/2025 ପର୍ଯ୍ୟନ୍ତ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଦେଇଦେବି। ଟୋଟାଲ୍ ଡିଟେଲ୍ସ ଯଦି ଆଉ କିଛି ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖି ଜଣାଇବେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବୁ। ଆପ୍ଲିକେସନ୍ ମୋଡ଼୍ ବା ଆପ୍ଲାଏ ମୋଡ଼୍ ଆପଣଙ୍କୁ ଅଫଲାଇନ୍ ବେସିସ୍ରେ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ କ'ଣ ରହିଛି ପୋଷ୍ଟ ନେମ୍, ଯେମିତିକି ହୋମଗାର୍ଡ଼। ଟୋଟାଲ୍ ପୋଷ୍ଟ ରହିଛି 52ଟି ପୋଷ୍ଟ ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ କେବଳ। Application fee: candidate do not have pay any application fee. କ୍ୟାଣ୍ଡିଡେଟ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। SC, ST ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ ବା ମେଲ୍ ହୁଅନ୍ତୁ, କାହାକୁ ବି ଦେବାକୁ ପଡ଼ିବ ନାହିଁ। Age limit: candidate should have meet the age limit as on 1/1/2025। କେତେ ନା ମିନିମମ୍ ଏଜ୍ ରହୁଛି ଆପଣଙ୍କର 20 ବର୍ଷ। 1/1/2025 ଭିତରେ ଆପଣଙ୍କର ମିନିମମ୍ 20 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ 60 ବର୍ଷ। ମ୍ୟାକ୍ସିମମ୍ ଆପଣଙ୍କୁ 60 ବର୍ଷ ହେଇଥିବା ଦରକାର। Education qualification: candidate must have pass at least lower primary or class V examination. ଆପଣ ଯଦି କେବଳ ପଞ୍ଚମ ପାସ୍ କରିଛନ୍ତି, ତାହେଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆଉ କ୍ୟାଣ୍ଡିଡେଟ୍ ଓଡ଼ିଆରେ କଥା କହିଥିବା ଦରକାର, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର। ସାଲାରୀ କ'ଣ ରହିବ ଏହାର? ଡେଲି ବେସିସ୍ର ସାଲାରୀ ରହେ ଏଇଟା। ହୋମଗାର୍ଡ଼ ପାଇଁ ଡ୍ୟୁଟି କଲ୍ ଅଫ୍ ଆଲାଉନ୍ସେସ୍ ଆପଣଙ୍କୁ 612 ଟଙ୍କା ପର୍ ଡେ ସାଲାରୀ ରହିବ। ସିଲେକ୍ସନ୍ ପ୍ରୋସେସ୍: ପ୍ରଥମେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ସେକେଣ୍ଡରେ ଆପଣଙ୍କର PST ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇକି ଆପଣଙ୍କୁ ଜବ୍ଟି ଦିଆଯିବ। ଡକୁମେଣ୍ଟ କ'ଣ କ'ଣ ଦରକାର? ଆପଣଙ୍କର ଯେଉଁ ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଅଛି ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ୱାନ୍ ID proof ଦରକାର। ତେଣୁ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଏକ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ମଧ୍ୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।